ଫାଇନାଲି ଏତେ ଦିନ ପରେ ଗୋଟେ ଜାଗାକୁ ଗଲି। ସେଇଟା ହେଲା ଫିଲ୍ମ ଦେଖିବାକୁ। କାହିଁକିନା ଗୋଡ଼ ଭାଙ୍ଗିଥିଲା, ଘରେ ଶୋଇ ଶୋଇ ଦିନଟା ଯାଉଥିଲା। ଭାବୁଥିଲି କେଉଁ ଦିନ ଗୋଡ଼ ଭଲ ହେବ, କୁଆଡ଼େ ଟିକେ ଯିବି। ଫାଇନାଲି ସେ ଦିନ ଆଜି ଆସିଗଲା। ଭଉଣୀ ଫୋନ୍ କରି କହିଲା, ଦେଇ ଚାଲ ଆଜି ମୁଭି ଦେଖିବାକୁ ଯିବା। ଦଶହରା ବଜାରରେ ତ ପୁରା ଭିଡ଼ ପ୍ରବଳ, ତଥାପି ଆମେ ସେ ଭିଡ଼କୁ ଖାତିର ନ କରି ଆମେ ଯାଇ ପହଞ୍ଚି ଯାଇଥିଲୁ ସିନେମା ହଲ୍ରେ। ସିନେମା ହଲ୍ରେ ପହଞ୍ଚିଲା ପରେ ବହୁତ ସୁନ୍ଦର ଲାଗିଥିଲା, କାହିଁକିନା ସେଠି ସେଦିନ ହାଉସଫୁଲ୍ ଥିଲା। ମୁଁ କହିଲି, ଦଶହରାରେ ତ ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ତାପରେ ମୁଭିରେ ଏକ ପ୍ରକାର ଭଲ ଥିଲା। ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ ଗୋଟେ ପୁଅର, ସେ ମୁଭିରେ ମୋତେ ଦେଖିବାକୁ ମିଳିଥିଲା। ଆଉ ଫାଷ୍ଟରୁ ସେ ଯେଉଁ ବଦମାସ ହେଇ ଲାଷ୍ଟକୁ ବଦଳି ଯାଇଥିଲା, ଏକ ପ୍ରକାର ଭଲ ଥିଲା। ପିଲାମାନେ ଫାଷ୍ଟରୁ ସୁଧୁରିଗଲେ ଆହୁରି ବଢ଼ିଆ। ତାପରେ ଆମେ ସମସ୍ତେ ଏଠି କହିଲା ମୋ ଭଉଣୀ, ମୁଭି କେମିତି ହେଇଛି ଦେଇ? ମୁଁ କହିଲି, ମୁଭିଟି ବହୁତ ବଢ଼ିଆ ହେଇଛି। ଆଉ ହିରୋଇନଟି ଯେତେବେଳେ ନୂଆ ଥିଲା ନା, ତାକୁ ଦେଖିକି ମୁଁ ଭାବୁଥିଲି, ଇଏ ହିରୋଇନ ଆମ ଓଡ଼ିଆ ସିନେମାରେ କିଏ? ମୁଁ ତ ଆକୁ ଚିହ୍ନିନି। ତାପରେ ଏମିତି ଏମିତି ଭାବିକି ତାପରେ ମୁଭିଟି କିନ୍ତୁ ବହୁତ ଭଲ ଲାଗିଥିଲା। ମୁଭି ଦେଖି ସାରିଲା ପରେ ତାପରେ ମୁଁ କହିଲି, କ'ଣ ଖାଇବା ଟିକେ ଚାଲ, ଇଣ୍ଟରଭାଲ୍ ଚାଲିଲାଣି, ଟିକେ କ'ଣ ଖାଇବା ଚାଲ। ସେଠୁ ଆମେ ସାଙ୍ଗେ ସାଙ୍ଗେ ସେଠି ଅର୍ଡ଼ର କରିଦେଇଥିଲୁ, ଯିଏ ଯାହା ଖାଇବ। ତାପରେ ମୋତେ ବହୁତ ଭୋକ ଲାଗିଥିଲା, ମୁଁ ସେଥିପାଇଁ ଅର୍ଡ଼ର କରିଦେଇଥିଲି। ମୁଁ କହିଲି, ମୋ ପାଇଁ ଗୋଟେ ପେଟିସ୍ ନେଇ ଆସ। ପନିର ପେଟିସ୍ ଖାଇକି ତାପରେ ସାଙ୍ଗେ ସାଙ୍ଗେ କୁରକୁରି ବି ଖାଇ ଦେଇଥିଲି। ଦୁନିଆରେ ଯେତେ ଭୋକ, ମୋତେ ସବୁ ଭୋକ। ଆଉ ବାପା ମାଆଙ୍କୁ କେମିତି ନେଇକି ଯାଉଛନ୍ତି, ସେଇ ଜିନିଷଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ ସବୁ ପୁଅମାନେ ଏମିତି ବି ହେବା ଦରକାର। ତାପରେ ଆମେ ସମସ୍ତେ ସିନେମା ଦେଖି ସାରିଲା ପରେ ମମି କହିଲେ, ସିନେମା କ'ଣ ଏତେ ଜଲ୍ଦି ସରିଗଲା? ମୁଁ ଭାବିଲି କ'ଣ ସଙ୍ଗେ ସଙ୍ଗେ ସରିଗଲା ନା ନାଇଁ। ମମିକି ସିନେମାଟି ବହୁତ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।